ଧୀରେ ଧୀରେ ଦୁର୍ବଳ ହେଉଛି ବାତ୍ୟା ଜୱାଦ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ, ବାଣପୁର, ଚିଲିକା ବ୍ଲକ ପ୍ରଭାବିତ ହେବ ବୋଲି ଅନୁମାନ କରାଯାଉଛି। ବାତ୍ୟା ମୁକାବିଲା ପାଇଁ ସଜାଗ ରହିଛି ଅଗ୍ନିଶମ ବିଭାଗ ଏବଂ ବିଭାଗ ପକ୍ଷରୁ ମୋଟ 11ଟି ଟିମ୍ ଗଠନ କରାଯାଇଛି। ସେଥିମଧ୍ୟରୁ 7ଟି ଟିମ୍ ପ୍ରଭାବିତ ହେବାକୁ ଥିବା ବ୍ଲକରେ ମୁତୟନ ହୋଇଛନ୍ତି। ବାତ୍ୟାଜନିତ ବର୍ଷା ଯୋଗୁଁ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହେବାର ସମ୍ଭାବନା ଅଛି। ବିଲରେ ପାଚିଲା ଧାନ ପଡ଼ି ରହିଥିବା ବେଳେ ଏବେ ଚାଷୀଙ୍କୁ ଅମଳ ଚିନ୍ତା ଘାରିଛି। ଅଦିନିଆ ବର୍ଷା ଚାଷୀଙ୍କୁ ସମସ୍ୟାରେ ପକାଇଛି। ଖୁବ୍ କମ୍ ସମୟ ଭିତରେ ଚାଷୀ କିଭଳି ଫସଲ ଅମଳ କରିବ, ତାକୁ ନେଇ ଚିନ୍ତାରେ ପଡ଼ିଛି। ହେକ୍ଟର ହେକ୍ଟର ଚାଷ ଜମିରେ ପାଚିଲା ଧାନ ପଡ଼ି ରହିଛି।
ପ୍ରଥମେ ଲଗାଣ ବର୍ଷା ଏବଂ ଏବେ ପରେ ପରେ ଏ ଯେଉଁ ଜୱାଦ ବାତ୍ୟାକୁ ନେଇ ଏବେ ଚିନ୍ତିତ ବର୍ତ୍ତମାନ ଚାଷୀ କୂଳ। ଏବଂ ଗୋଟେ ପଟେ ହେଉଛି ଯେତିକି ସମୟ ପାଖେଇ ପାଖେଇ ଆସୁଛି, ଜୱାଦର ପ୍ରଭାବ ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ପବନ ମଧ୍ୟ ବହୁଛି ଏବଂ ବର୍ଷା ବର୍ତ୍ତମାନ ଢୁ ଢୁ ହେଇକି ଆରମ୍ଭ ହୋଇଯାଇଛି। ଏବଂ ଦେଖୁଛନ୍ତି, ବର୍ତ୍ତମାନ ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛୁ, ଜମି କ୍ଷେତ ଭିତରେ ଅଛୁ ଏବଂ ବିଶେଷ ଭାବରେ ଏ ଯେଉଁ ଚାଷୀ କୂଳ ବହୁତ କ୍ଷତି ସହିଛନ୍ତି। ଏବଂ ଯଦି ଦେଖିଥିବା ତେବେ ଗତ ଯେଉଁ ଲଗାଣ ବର୍ଷା ହେଇଥିଲା, ସେଥିରେ ଚାଷୀ କୂଳଙ୍କର ପ୍ରଭାବ ପ୍ରବଳ କ୍ଷତି ହେଇଥିଲା ଏବଂ ସେମାନଙ୍କର ଧାନ ଜମିରେ ଧାନ ଗଜା ହେଇଯାଇଥିଲା ଏବଂ ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବଂ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଜୱାଦ ର ଯେଉଁ ପ୍ରକୋପ ଆସିଛି, ସେଥିପାଇଁ ମଧ୍ୟ ତରତର ଭାବରେ ଯେଉଁ ରହିଛନ୍ତି ଚାଷୀ କୂଳ, ସେମାନେ ବର୍ତ୍ତମାନ ତାଙ୍କ ଧାନକୁ ସଜାଡ଼ୁଛନ୍ତି। ଏବଂ ଗୋଟେ ପଟେ ଦେଖିବାକୁ ଗଲେ ଖୁବ୍ କମ୍ ସମୟ ଭିତରେ କିଭଳି ଭାବରେ ସେମାନେ ଧାନକୁ କାଟିବେ ଏବଂ ତାଙ୍କ କ୍ଷେତକୁ ଆଣିବେ। କିଭଳି ଭାବେ ଦେଖୁଛନ୍ତି ଯେ ଆପଣଙ୍କର ବର୍ତ୍ତମାନ କେତେ ଧାନ କରିଥିଲେ, ଏବେ କିଭଳି ଅବସ୍ଥାରେ, କିଭଳି ଅବସ୍ଥା?
ଆଜ୍ଞା, ମୁଁ 5 ଏକର ଜମି ଚାଷ କରିଥିଲି। ପ୍ରଥମ ବାତ୍ୟାରେ ଯେତେବେଳେ ଲଘୁଚାପ ହେଲା, ସେତେବେଳେ ମୋ ଧାନ ସବୁ ଗଜା ହେଇଗଲା। ସେକୁ ନେଇକି ତହସିଲଦାର, ବିଡ଼ିଓ ଆଉ ଏଠି କଲେକ୍ଟର ଆଉ ଆମର ଇଏ କୃଷି ବିଭାଗରେ ଦେଖେଇକିରି ନେଇକିରି ସେମାନେ କୌଣସି ଭାବରେ ଆସିକି ଏଠି ତଦାରଖ କଲେ ନାହିଁ।
ଆଜ୍ଞା ଦେଖନ୍ତୁ, ଚକଡ଼ା ପୋକ ଲାଗିକି ଆଗ ଫାଷ୍ଟ ବହୁତ ଜମି ଖାଇଗଲେ ଚକଡ଼ା ପୋକ ଲାଗିକିରି। ତାପରେ ଧାନ କିଛି ଲଘୁ ଧାନ କାଟିଥିଲୁ, ସେ ମଧ୍ୟ ଗଜା ହେଇଗଲା। ଆଉ ବର୍ତ୍ତମାନ ଯାହା ଥିଲା ବଡ଼ ଲଘୁ ଧାନ କାଟିବା ପାଇଁକା, ବର୍ତ୍ତମାନ ବାତ୍ୟା ଆସିବା ଯେଉଁ କାଟି ପାରୁନୁ। ଯାହା କାଟିଥିଲୁ ବର୍ତ୍ତମାନ ତରତର ଏଠି ଗଦା କରୁଛୁ। ଆଉ ମଧ୍ୟ ବିଲରେ ଯେଉଁ ଧାନ ପଡ଼ିଯାଇଛି, ସେ ପାଣିରେ ପଡ଼ିକି ଅଛି। ଆଉ ଯଦି ବର୍ଷା ହେବ, ସମ୍ପୂର୍ଣ୍ଣ କ୍ଷତି ହେବ।
ନିଶ୍ଚୟ ଭାବରେ ଯଦି ଦେଖିବେ ତାହେଲେ ସେ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କ୍ଷତି ହେଇଯିବ ବୋଲି ଆଶା କରାଯାଉଛି। ଏବଂ ଦେଖନ୍ତୁ, ଯେଉଁ ଲଗାଣ ବର୍ଷାରେ ମୁଁ କ୍ୟାମେରା ପର୍ସନ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଧାନ ଯେଉଁ ପଡ଼ିକି ଅଛି ଏବଂ ତା ଭିତରେ ପାଣି ଚାଲିଛି ଏବଂ ତା ଭିତରେ ମଧ୍ୟ ଏଇ ଯେଉଁ ଲଗାଣ ବର୍ଷା ଚାଲିଛି, ଝିପଝିପ ବର୍ଷା ଚାଲିଛି, ସେଥିରେ ବହୁତ ଧାନ ଗଛ ବର୍ତ୍ତମାନ ଗଜା ହେଇଗଲାଣି। ଆଉ ଯାହା ଚାଷୀଙ୍କର ଯାହା ମତ ରହୁଛି ଯେ ସେଥିରୁ ଯେଉଁ ଅମଳ କରିବା ବହୁତ ତାଙ୍କ ପାଇଁ କଷ୍ଟସାଧ୍ୟ ହେଇଯିବ ଏବଂ ଚଳିତ ବର୍ଷର ତାଙ୍କର ଯେଉଁ ବର୍ଷକର ଯେଉଁ ଅମଳ ବା ବର୍ଷକର ଯେଉଁ ରୋଜଗାର, ତାହା ନିଶ୍ଚୟ ପାଣିରେ ପଡ଼ିବ। ଏବଂ ଯଦି ଦେଖିବା ତାହେଲେ ଚାଷୀ କୂଳ ବହୁତ କ୍ଷତି ସହିବ। ଏବଂ ବଡ଼ କଥା ହେଲା ଯେ ଚାଷୀ ଉପରେ, ଯେଉଁମାନେ ଚାଷବାସ ଉପରେ ନିର୍ଭର କରୁଛନ୍ତି ବା ଯେଉଁମାନେ ଏଇୟାକୁ ନିଜର ଜୀବନ ଜୀବିକା ଭାବେ ଗ୍ରହଣ କରିଛନ୍ତି, ସେଥିରେ ବହୁତ ଅସୁବିଧାର ସେମାନେ ସମ୍ମୁଖୀନ ହୋଇଛନ୍ତି। ଏବଂ ବଡ଼ କଥା ହେଲା ଯେ ଏଇ ଯେଉଁ ଲଗାଣ ବର୍ଷା ଆସିଛି ବା ଯେଉଁ ବାତ୍ୟା ଆସିଛି, ତାକୁ ମୁକାବିଲା କରିବା ପାଇଁ ପ୍ରଶାସନ ସେପଟେ ଚେଷ୍ଟା କରୁଥିବା ବେଳେ ଏବଂ ସରକାରଙ୍କର ଯେଉଁ ରହିଛି, ଯେଉଁ ସୂଚନା ରହିଛି, ତୁରନ୍ତ କାଟି ନେଇଯାଆନ୍ତୁ ଖଳାକୁ, ତେବେ ଏତେ କମ୍ ସମୟ ଭାବରେ କିଭଳି ଭାବରେ କାଟି ନେବେ? ଆଉ ଏମାନେ ବର୍ତ୍ତମାନ ତରତର ଭାବରେ ଗୋଟେ ପଟେ ହେଉଛି ଧାନ ଠିକ୍ସେ ସବୁ ପାଚିଲା ହେଇନାହିଁ, ଆଉ ସେ ପରିପ୍ରେକ୍ଷୀରେ ଏଭଳି କାଟିକି ନେବେ ଏବଂ ପୁଣି ନେଇକି କେଉଁଠି ଥୋଇବେ ଏବଂ ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ସେମାନଙ୍କର ଚାଷୀ କୂଳ। ଏବଂ ବଡ଼ କଥା ହେଉଛି ଯେ ଯେଉଁ କୃଷି ବିଭାଗ ଏଭଳି ସୂଚନା ଦେଇ ଦେଉଥିବା ବେଳେ ଏମାନଙ୍କ ପାଖରେ କୌଣସି ମେସିନ୍ର ବ୍ୟବସ୍ଥା ନାହିଁ, ଲୋକଙ୍କର ବ୍ୟବସ୍ଥା ନାହିଁ। ୟାକୁ ନେଇ କିଭଳି ଭାବରେ ସେମାନେ କାଟିବେ ଏତେ କମ୍ ସମୟ ଭିତରେ, ଆଉ ଏଇ ଯେଉଁ ବର୍ଷା ଯେଉଁ ଜାରି ରହୁଛି ତାକୁ ନେଇ କିଭଳି ଭାବରେ କେଉଁ ଜାଗାରେ ସାଇତି ରଖିବେ, ତାକୁ ନେଇ ଚିନ୍ତାରେ ଏବେ ଚାଷୀ କୂଳ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।